ଆମର ସକାଳୁ ସକାଳୁ ମାଛ ଆଣିକି ଆସିଲେଣି ବୋଉ। ଏଠି ପାଣିଟା ଘଡ଼ର ଘଡ଼ର ହେଉଛି। ଆଉ
ବନ୍ଦ କରୁନୁ।
ନାଇଁ ମ। ଦିଅ, ହେ ବେଲାକୁ କାଢ଼ି ଦିଅ। ବଢ଼ିଆ ଜିନିଷଟେ ଆସିଗଲା, ମାଛ ଚର୍ବି।
ଆଲେ, ହେଗୁରା ଦେଇନାହାନ୍ତି, ଏଇଟାକ ଦେଇଛନ୍ତି।
ଏ ଚର୍ବି ଗୁରା, ଅନ୍ତ ଦେଇନାହାନ୍ତି, ଖାଲି ଚର୍ବି ଦେଇଛନ୍ତି। ବଢ଼ିଆ ନା ଆଉ। ହେଇଗଲାଣି ମୋ ପାଣି କମେଇ ଦିଅ, ଅଧ ତସଲି ହେଇଗଲା।
କେମିତି କରିବି?
ରୋହି ମାଛଟା ତ ଭଲ, ଭାକୁରଟା ପିଲାମାନେ ଖାଇବାକୁ ସୁବିଧା, ସେ ହେଇଥିପାଇଁ କହୁଛନ୍ତି ଖାଲି ଭାକୁର ଆଣ। ବଡ଼ ଭାକୁର ମୁଣ୍ଡଟେ ହେଇଛି। ରହିଲା ଏଇଠି ମାଛ। ଆଉ ଏ ମାଛ ଝୋଳ ହବ। ଏଇ ଯେ ହେରା କ'ଣ ଅଛି ଇଏ କି ଅନ୍ତ ନୁହଁ ଯେ ହେରା ତରଳି ଯିବ ଭାଜୁ ଭାଜୁକା।
ତରଳି ଯିବନି?
ହଁ, ତରଳି ଯିବ।
ମୁଁ ତ ହେଇଆ।
ଯାହା ହଉଛି ହଉ, ଦିଅ, ନହେଲେ ଭାଜିକି ଏଥିରେ ପକେଇଦେବି, ପିତା ତ ଲାଗିବନି।
ନାଇଁ, ଏଥିରେ କାହିଁ ପିତା ଯେ? ହଁ, ଭଲ ଲାଗିବ ଝୋଳ।
ନହେଲେ ଏ ଯୋଉ ପୁଟା ଗୁରା ଅଛି, ଏ ଭାଜିକି ଏଥିରେ ପକେଇଦେବା। ଆମର ମାଛ ଧୁଆ ଧୁଇ ସଇଲା। ମୋତେ ତ ଚପା କଷିଆ ଥଣ୍ଡା, ମୋ ନାକରୁ ଖାଲି ଗଙ୍ଗା ଯମୁନା ବାହାରିଲାଣି।
ଏଇ ଯୋଉ ପିତା ଗୁଡ଼ା ଏଇଠି ନୁହଁ, ଏଇଟା ବେସରରେ ପକେଇଦେବୁ ବୋଲି ବଢିଆ ଲାଗିବ।
ଏରା ବାଗେଇକି ଟିକେ ଧୋଇ ଦିଅ ମଖଚିକି।
କିଏ ଏଥିରେ କଣ ଅଛି କି?
ହଁ, ଭାଜିକି ଏଥିରେ ପକେଇଦେବା ନହେଲେ।
ଭାଜି ଦେଇକି ଏଥିରେ ପକେଇଦେବ, ଏଇଟା କଣ ଖାଇପାରିବ?
ଆଜି ମାଛ ବେସରଟେ ହବ। ଆଉ ମାଛ ବେସର ମୋ ପୁଅର ଆଜି ଭାଗ ନାହିଁ ମାଛ ମୁଣ୍ଡରେ, କାହିଁକିନା ସାହୁ ବାବୁ ଆସିବେ, ତାଙ୍କ ପାଇଁ ଏଇଟା ରହିବ। ପେଟ ପିସ୍ ଅଛି, ପେଟ ପିସ୍ ଦି ଭାଇ ଯାକ ଖାଇବେ। ବଡ଼ ପୁଅ କ'ଣ କରୁଛି କେଜାଣି, ତା ଇଚ୍ଛା, ଖାଇଲେ ଖାଇବ, ନହେଲେ ନାହିଁ। ପଛରେ ତା ପାଇଁ ଯାହା ଯଦି ଆସିବ।
ମୁଁ କହିଲି କଣ ହସୁଛୁ? ଏଇଟା ମୀରା ଖାଉଛି, ତା ଯୋଉ ଅପରସନ ନାହିଁ।
ସିଏ ନାଇଁ, ସାନୁ ନେବାକୁ ନେଉଛନ୍ତି ବି। ହଉ, ନେଇଯିବା, ବେସର କରିଦେବା। ଆଉ ଏପଟେ ବି ଅଲଗା ତରକାରୀ ହେରିକା କରିକି ରଖିଲିଣି, ମାନେ ସିଝେଇକି ଏଠି ରଖିଦେଇଛି। ହାତଟା ଧୋଇବି। ଖାସ ଥଣ୍ଡା ମୋତେ ସବୁଆଡ଼ୁ ହେଇଯାଇଛି। ଏଇଠି ବୁଟ ଡାଲି, ଆଳୁ, ଅମୃତଭଣ୍ଡା ସିଝେଇକି ତାକୁ ରଖିଛି, ଟିକେ ଡାଲମା ଭଳିଆ କରିବି ବୋଲି। ଆଉ ମାଛ ଚାଲି ଭଜାଭଜି କରିବା। ଆଉ ବୋଉ ସେପଟେ ପୁଟା ସରି, ତା ଚର୍ବି ତାକୁ ଦେଲେ, ତାକୁ ଟିକେ ଭଜାଭଜି କରିବା, ବେସର କରିବା। ଆଜି ମାଛ ଚୋଖା ମାଛ ବେସରଟେ ହେବ। ଆଉ ନା, ଆଉ ଏପଟେ ଆମର ମାନେ ବୁଟ ଡାଲି ଡାଲମା, ତାକୁ ବି ବଘାରି ସାରିଲିଣି। ଏପଟେ ମାଛ ଭଜା ଭଜି ଚାଲିଛି। ଆଉ ଲୁଣ ହଳଦୀ ଗୋଳା ହେଇକି ଇଏ ଥୁଆ ହେଇଛି, ଇଏ ଥୁଆ ହେଇଛି। ବହୁତ ଦିନ ପରେ ମାଛ ବେସର ହେବ। ସଦାବେଳେ ମାଛ ମସଲା ମସଲି ହୁଏ, କିନ୍ତୁ ଆଜି ସାହୁ ବାବୁ ନାହାନ୍ତି। ସେ ଥିଲେ ମାଛ ମସଲା ନିହାତି ହେବ। ସେ ଯେହେତୁ ନାହାନ୍ତି, ଟିକେ ମାଛ ବେସର ହେବ, ସମସ୍ତେ ଖାଇବ। ସାନ ପୁଅର ପସନ୍ଦ, ବଡ଼ ପୁଅର ପସନ୍ଦ। ମାଛ ଖାଇବନି କିନ୍ତୁ ବେସର ଖାଇବ ବଡ଼ ପୁଅ। ଆଉ ଏଇଟା ରହିଲା। ଆଉ ମାଛ ମସଲା ସିଏ ଆସିଲା ପରେ ହେବ। ଆଉ ଆମର ମାଛ ଭଜା ଦେଖନ୍ତୁ, ଏପଟା ହେଉଛି ସାହୁ ବାବୁଙ୍କର, ଏତକ ଘର, ମାନେ ଏଇଟା ପୁରା ହାର୍ଡ଼ ଫ୍ରାଏ ହେଇଛି, ଏଇଟା ହାଲକା ଫ୍ରାଏ। ଆଉ ଏପଟେ ପେଟ ମାଛ ଗୁଡ଼ା ଖାଲି ବସିଛି। ଆଉ କଡ଼େଇ ଆମର ଗରମ ହେଇଗଲାଣି, ଏବେ ମାଛ ବେସର ହେବ। ଆଉ ଇଏ ରହିଲା ଆମର ସୋରିଷ ମସଲା, ତାକୁ ନା ଛାଣି ଦେଇଛି ଆଜି, ଛାଣିକି କଲେ ବଢ଼ିଆ ଲାଗୁଛି। ପକେଇଦେବା ଫାଷ୍ଟ ସୋରିଷ। ଆଳୁ ଦେଇଦେବା। ମାଛ ହଉ କି ମାଂସ ହଉ, ଆଳୁ ନଦେଲେ ହେବନି ତ। ଆଉ କାଟିକି ଫାଳେ ଟମାଟୋ ରଖିଥିଲି, ବଡ଼ ଟମାଟୋ ଫାଳେ ରଖିଥିଲି, ସେଇଟା ଦେଇଦେବି। ସେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ। ଟମାଟୋ ବି ନରମ ହେଇଗଲାଣି। ଅବିକା ନା ଦେଇଦେବା ଆମେ ଯେଉଁ ରଖିଥିଲେ ବେସର ପାଣି। ଇଏ ରହିଲା ଆଉ ଆମ୍ବୁଲ ତାକୁ ଟିକେ ପକାଇଦେବା, ବାସ୍। ଫୁଟିଗଲା ପରେ ପକାଇଦେବା ମାଛ, ରେଡ଼ି ହେଇଯିବ ଆମର ମାଛ ବେସର। ଦେଖେ, ଆସିଗଲେଣି ଦୁଇ ଜଣ ଯାକ। ପାଣି ଗରମ କରିବାକୁ ବସେଇ ଦେ। ତୋ ପାଇଁ ରଖିଛି, ଘରେ ଅଛି, କାଢ଼ିବି, ରହ ରହ ଭାଇ, ଏଇଟା ଟିକେ ଦେଖିଦଉ।
ସେ ଟିକେ ଚେକ୍ କରୁ ହେଉଛି କି ନ ହେଉଛି କ'ଣ କହିନ୍ତି। ଆଉ ତମ ପାଇଁ ମାଛ ଝୋଳ କରିକି ଥୋଇଛି, ହେଲା? ଚିରି ଦେ। ମୁଣ୍ଡ ବାବା ଆସିଲେ କରିବା। ଗୋଟେ ମାନେ ଡ୍ରେସଟେ ଦେଖିବା, ଖୋଲେ। ହଁ, ହାଲକା ଟିକେ ବ୍ଲୁ ଥିଲା ସେଇଟା, ବ୍ଲାକ୍ ଦିଶୁଥିଲା କିନ୍ତୁ ବ୍ଲୁ ସେଇଟା ମୋତେ ଲାଗୁଥିଲା ବି। ହଁ, ଦେଖେ ଦେଖେ କେମିତି କ'ଣ। ଆଉ କ'ଣ କରିବା, ଯାହା ଆସିଛି ନା, ତୋର ଟାଇମ୍ ହେଇଗଲାଣି ଇଏର ପୂଜାର। ଖୋଲିକି ଆଗ ପିନ୍ଧି। ଫୁଲ୍ ହାତ ନା, ସେଇଟା ଭାଙ୍ଗି ହବ ନା ଫୋଲ୍ଡ କରିହବ? ଦେଖିବ, ପିନ୍ଧି, ପୁରା ଫିଟିଂ ହେଇକି ରହୁଛି। ବଟମ୍ ଦବୁ, ଟାଇଟ୍ ହବ କି?
ନାଇଁ।
ହଁ, ହେଉଛି ଆଉ କ'ଣ ନା, ପୁରା ଠିକ୍ ଠାକ୍। ଦେଖିବା, ବଟମ୍ଟା ଆଗ ଦେଇଦେ। ଦିଆ, ସିଧା ଠିଆ ହବ। ହଁ, ଥାଉ ମ, ବଟମ୍ ଏଇନେ ଦେନି। କଲର୍ଟା ଠିକ୍ ଅଛି, ବେକ ଢିଲା ଅଛି। ହାତ ଦେଖିବା, ତଳକୁ ଖସେଇବୁ। ହଁ, ଠିକ୍ ଅଛି, ଚଳିବ। ସେଇଟା ଫୋଲ୍ଡ କରିଦେବୁ, ଫୋଲ୍ଡ କରିକି ପିନ୍ଧିବ ଆଉ। ହଁ, ଓକେ, ରେଡ଼ି ତ? ଏଇଟା ହବ ତ? ହଉ ଚାଲ, ତୋର ଅଛି, କାଢ଼ିକି ଦେଉଛି ତ, ରହ। ହଉ ଚାଲ ଗାଧା। ତ ତାର ରେଡ଼ି। ଇଏ ଦେଖନ୍ତୁ, ଇଏ ବି କାଢ଼ିକି ପିନ୍ଧିଦେଲା। ଭଲ ଲାଗୁନି? ତା ମାଉସୀ ଏଇ ଡ୍ରେସଟା ତାକୁ ଦେଇଥିଲା। ଆର ପିନ୍ଧିକି ଯିବେ, ସରସ୍ୱତୀ ପୂଜା ତ ଏବେ, ଆଉ ଯିବେ। ଆଉ ତୋ ଜିନ୍ସ ଆଣିକି ଥୋଇଦେ ରେଡ଼ି କରିକି। ଜିନ୍ସକୁ ଏଇଟା ଏକାଠି ଥୋଇଦେ, ଆଉ ତୋର ଏଇଟା ଏକାଠି ଥୋଇଦେ। ରେଡ଼ି ଆଉ ସ୍କୁଲକୁ ଯିବାକୁ। ଆଉ ହେଁ, ମାଉସୀକୁ କହିଯିବି ଝିଅକୁ ଛାଡ଼ିବ। ହେଲା, ସେ ଯିବ, ତାକୁ ଆତେଇକି ରଖିବ। ବାକି ସେ 11ଟା ବେଳକୁ ଯିବ। ସେ ସକାଳୁ ଯାଇ କ'ଣ କରିବ? 11ଟା ବେଳକୁ ଯିବ, ତମେ ତାକୁ ରଖିଦବ ପାଖରେ ଆଉ, ହେଲା?
ପୂଜା ସରୁଛି।
ନାଇଁ ମ, ଆଉ ଭୋଜି ଭାତ ହବ କିରେ ସ୍କୁଲରେ? ଆଉ ଭୋଜି ଭାତ ହବ, ସେ ଖାଇ ପିଇକି ଆସିବେ ସବୁ ବୁଲାବୁଲି କରିକି ଆଉ କ'ଣ। ହଉ ଚାଲ ଗାଧେଇବ ଚାଲ। ବେସର ଝୋଳ ଖାଇବୁ? ହଁ, ୟାର ଭଲ। ଦେଖନ୍ତୁ ତ, ଟିକେ ନେଇ ଆଗ ଏରା ବି ଭଲ ଲାଗୁଛି। ତା ମନଟା ଖାସିଆ ପଡ଼ିଯାଉଛି ଯେତେବେଳେ ଆସୁଛି ଆମର ମାଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଖା ଟିକେ, ଦେଖ ଦେଖ, ନେ ଏଇଟା ଏଇଠିକି ଥୋଇଛେ, ଖା। ହଁ, ଏଇଠି।
ତୋର ପେଟ ଏଇଠି।
ଏ ମାଙ୍କଡ଼ ଗଲା, ଜାନି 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 ଜାନି, କାମୁଡ଼ି ଦବ। ଆହାରି ଆହାରି। ହଁ, ଏଇଠି ତାଙ୍କ ଚାଳକୁ ବସ ବସ, ସେ ତା ଯାଉଥାଉ।
ମୋ ତଳା ଇଆଡ଼େ, ମୋ ତଳା।
ଆମର ଏମିତି କରୁଛନ୍ତି ମାଙ୍କଡ଼ ମାନେ ବାରିପଟକୁ ଆସିକି।
ମାଙ୍କଡ଼ ହାତ।
ଆଇଲୁ, ଆଉ ତାକୁ ଗୋଳେଇକି ଦେଇଦେବି। ଏଇ କରୁ ଖା ରେ ବା, ଏଇ କରୁ ଖା।
ହଁ, ମୁଁ ଏଇ କରୁ ଖାଉଛି।
ଆରେ ପୁଅ, ଟିକେ ଝୋଳଟା ଚାଖିବା କେମିତି କ'ଣ ହେଇଛି।
ହଁ, ତୋ ହାତଟା।
ବଢ଼ିଆ, ରାଗ ନାହିଁ। ବାପାଙ୍କୁ ଏମିତିଆ ଭଲ। ଏଇ ତରକାରୀ ବି ବଢ଼ିଆ ଲାଗୁଥିବ।
ଗୋଳେଇ ଦେଇଛୁ।
ଭଲ ଲାଗୁଛି। ଆସ ଖା ଖା।
ବଢିଆ।
ହଁ, ଖାଇଦେ।
ଏମିତି ବେସର ମୁଁ କୋଉଦିନ ଦେଖିନି।
ଏ ମାଲୋ, ହେଇ ଯେ ଥୋଇ ଖା, ଧୀରେ ଧୀରେ ଖା।
ବେସର କରୁଥିଲୁ ପୁରା ରାଗ। କିନ୍ତୁ ଏଇଥର ରାଗ।
ଆଜି ରାଗ ହେଇନି ପରା।
ଲଙ୍କା ଖାଲି ଟିକେ ନାକୁ ପକେଇଛି ନା।
ହୁଁ। ଲଙ୍କା।
ସେଇଥିପାଇଁ ଟିକେ ଟିକେ ରାଗ ଲାଗୁଛି ଆଉ।
ଶୁଖିଲା ଲଙ୍କା ବଟା ହେଇଥିଲା। ହଁ, ଖା, ଭଲ ଲାଗୁଛି ତ? ରେଡ଼ି, ଫାର୍ଷ୍ଟ କ୍ଲାସ୍ ଆଉ। ହଁ।
ଆଜି ମୁଁ ଏମିତିଆ ତରକାରୀ ଖାଉଛି, ଜୀବନ ଯାକରେ ମୁଁ ଖାଇନଥିଲି।
କି କମେଡ଼ି କରୁଛି ମୋ ପୁଅ। ହଉ ଖା ଖା ଖା।